ସୁଭଦ୍ରା ଆସୁଛନ୍ତି, ମାନେ ବଡ଼ ଠାକୁର ଆସିସାରିଲେଣି, ଏବେ ସୁଭଦ୍ରା ଆସୁଛନ୍ତି, ଆଣୁଛନ୍ତି ସୁଭଦ୍ରା ମାଙ୍କୁ। ମନ୍ଦିର ପାଖକୁ ଏବେ ଏଇଠି ଆସିକି ପହଞ୍ଚିଛୁ। ମନ୍ଦିର ପାଖରେ ଠାକୁରଙ୍କର, ମାନେ ଠାକୁରଙ୍କୁ ଟାଣିକି ବଡ଼ ଠାକୁରଙ୍କୁ ନେଉଛନ୍ତି, ବଳଭଦ୍ରଙ୍କୁ ସ୍ନାନ ବେଦିକି ଟାଣିକି ନେଉଛନ୍ତି। ମୁଁ ଆସିକି ଏଇଠି ପହଞ୍ଚି ଯାଇଛି। ଏବେ ଯିବା, ଚାଲନ୍ତୁ ଦେଖିବା। ଆଉ ସ୍ନାନ ବେଦିକି ଠାକୁରଙ୍କୁ ଟାଣିକି ନେଉଛନ୍ତି, ଯାଇକି ସେଇଠି ଦେଖିବା। ଆଉ ବଡ଼ ଠାକୁରଙ୍କୁ ଏବେ ଟଣା ହେବେ ବଡ଼ ଠାକୁର, ଯାଇକି ସେଇଠି ଦେଖିବା କେମିତି ବଡ଼ ଠାକୁର ଟଣା ହେଉଛନ୍ତି। ଆମର ଏଠି ତିନି ଠାକୁର ସ୍ନାନ ବେଦିକି ଏବେ ଯିବେ, ସ୍ନାନ ବେଦି ଉପରକୁ ଏବେ ବଡ଼ ଠାକୁର ଯିବେ। ଚାଲନ୍ତୁ ତାହେଲେ ଦେଖିବା ବଡ଼ ଠାକୁର କେମିତି ସ୍ନାନ ବେଦିକି ଯାଉଛନ୍ତି। ତିନି ଠାକୁର ଯାକ ସ୍ନାନ ବେଦିକି ଯିବେ ଏବେ, ଦେଖିବା ଚାଲନ୍ତୁ ତାହେଲେ। ଏବେ ଠାକୁର ବେଦି ଉପରକୁ ଯିବେ, ବହୁତ ଲୋକ କାଣ୍ଡି ହେଇଛନ୍ତି, ଟାଣିକି ଠାକୁରଙ୍କୁ ନେବେ ବେଦିକି। ତାହେଲେ ଚାଲନ୍ତୁ।
ଆରେ ଖରା ଭରସା ନାହିଁ ମନର, ଆରେ ଦେଉଳ ଉପରେ ମୋହରି ଘର। ମୁଁ ତ ବଡ଼, ମୁଁ ବଡ଼, ମୁଁ ତ ବଡ଼ ଦେଉଳର ତାରା ଚୋର। ଖରା ଭରସା ନାହିଁ ମନର, ଦେଉଳ ଉପରେ ମୋହରି ଘର। ଖରା ଭରସା।
ଆମର ଦେବସ୍ନାନ ପୂର୍ଣ୍ଣିମାକୁ ଏ ଜୀବଜଗତକୁ, ସମସ୍ତ ଜୀବଜଗତକୁ ଦର୍ଶନ ଦେବା ପାଇଁ କହିଛନ୍ତି ବଳରାମ ମହାପ୍ରଭୁ। କଣ କହିଲେ ମା ସୁଭଦ୍ରାଙ୍କୁ? କଣ କହିଲେ? ବଡ଼ ହରି ଟିକେ ହାଉଲେ ଯିବ, ଟିକେ ହାଉଲେ ଯିବ ଜାନି।
ଏଠି ସ୍ନାନ ଯାତ୍ରା ଠାକୁରଙ୍କ।
ମା କୋଳରୁ ଦେଖିଲି ଜଗତରେ ଜଗନ୍ନାଥ, ମା କୋଳରୁ ଦେଖିଲି ଜଗତରେ ଜଗନ୍ନାଥ। ସେଦିନୁ ଖୋଜୁଛି, ସେଦିନୁ ଖୋଜୁଛି, ତୋହରି ରୂପ। ମା କୋଳରୁ ଦେଖିଲି ଜଗତରେ।
ଗୋଟେ ଠାକୁର କିଣିକି ଆଣିଲି, ଦେଖିଥିବେ ଦୋକାନରୁ। ଠାକୁର କିଣିକି ଆଣିଥିଲି ଏଠି ଦୋକାନରୁ, ଦେଖିଥିବେ। ଗୋଟେ ଜଗନ୍ନାଥ ମୂର୍ତ୍ତି ଆଣିଛି ଆଉ ଘରକୁ ଏବେ ନେଇକି ଯିବି।